ଆଜିର ଗଣିତ କାଳାଂଶରେ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ DPP ବହିର କିଏ ବେଶୀ କିଏ କମ୍ ସେହି ବିଷୟରେ ଆଲୋଚନା କରିବା। ଏହି ଚିହ୍ନକୁ ଆମେ ବଡ଼ ବା ବୃହତ୍ତର ଚିହ୍ନ କୁହାଯାଏ। ଏହି ଚିହ୍ନକୁ ସାନ ବା କ୍ଷୁଦ୍ରତର ଚିହ୍ନ କୁହାଯାଏ। ଏହି ଚିହ୍ନକୁ ସମାନ ଚିହ୍ନ କୁହାଯାଏ। 4 ଓ 3 ମଧ୍ୟରେ 4 ବଡ଼, 3 ସାନ। 4 ଓ 3କୁ ଚିହ୍ନ ଦେଇ ଲେଖିଲେ 4 ବୃହତ୍ତର 3, ଅର୍ଥାତ୍ 4 3 ଅପେକ୍ଷା ବଡ଼। ସେହିପରି 3 କ୍ଷୁଦ୍ରତର 4, ଅର୍ଥାତ୍ 3 4 ଠାରୁ ସାନ। ବର୍ତ୍ତମାନ ଗୋଲ ଭିତରେ ବୃହତ୍ତର, କ୍ଷୁଦ୍ରତର, ସମାନ ଚିହ୍ନ ଦେବା। 555, 550, ଏହି ଗୋଲ ମଧ୍ୟରେ ଆମେ ଚିହ୍ନ ଦେବା। ଚିହ୍ନ ଦେବା ପୂର୍ବରୁ ଆମେ ସଂଖ୍ୟା ଦୁଇଟିକୁ ତୁଳନା କରିବା। ପ୍ରଥମ ସଂଖ୍ୟାରେ ଦେଖିବା ଶତକ ଘରେ ଅଛି 5। ଦ୍ୱିତୀୟ ସଂଖ୍ୟାରେ ଦେଖିବା ଶତକ ଘରେ ଅଛି 5, ସମାନ ଅଛି। ବର୍ତ୍ତମାନ ଦେଖିବା ଦଶକ ଘରକୁ। ପ୍ରଥମ ସଂଖ୍ୟାରେ ଅଛି 5, ଦ୍ୱିତୀୟ ସଂଖ୍ୟାରେ ମଧ୍ୟ 5 ଅଛି, ସମାନ ଅଛି। ବର୍ତ୍ତମାନ ଏକକ ଘର ଅଙ୍କକୁ ଦେଖିବା। ପ୍ରଥମ ସଂଖ୍ୟାରେ ଅଛି 5, ଦ୍ୱିତୀୟ ସଂଖ୍ୟାରେ ଅଛି 0। 5 ଏବଂ 0 ମଧ୍ୟରେ କିଏ ବଡ଼? 5 ବଡ଼। ତେବେ କେଉଁ ଚିହ୍ନ ହେବ? ଏହି ବୃହତ୍ତର ଚିହ୍ନ ହେବ ଗୋଲ ମଧ୍ୟରେ। ତେବେ 555 550 ଠାରୁ ବଡ଼ ବା ବୃହତ୍ତର। ଠିକ୍ ସେଇଭଳି ପ୍ରଥମେ ଦିଆଯାଇଛି 378, ତାପରେ ଦିଆଯାଇଛି 375। ଏହି ଦୁଇଟି ସଂଖ୍ୟା ମଧ୍ୟରେ ଆମେ ତୁଳନା କରିବା। ଶତକ ଘରେ ଅଛି 3, ଏଠି ଶତକ ଘରେ ଅଛି 3, ସମାନ ଅଛି। ବର୍ତ୍ତମାନ ଦଶକ ଘର ଅଙ୍କକୁ ଦେଖିବା। ଏଠି ଅଛି 7, ଏଠି ଅଛି 7, ସମାନ ଅଛି। ବର୍ତ୍ତମାନ ଏକକ ଘର ଅଙ୍କକୁ ଦେଖିବା। ଏଠି ଅଛି 8, ଏଠି ଅଛି 5। 8 ଏବଂ 5 ମଧ୍ୟରେ କିଏ ବଡ଼? 8 ବଡ଼। ତେଣୁ କେଉଁ ଚିହ୍ନ ହେବ? ଏହି ଚିହ୍ନ ବୃହତ୍ତର ଚିହ୍ନ ହେବ। 378 375 ଠାରୁ ବୃହତ୍ତର ବା ବଡ଼। ଠିକ୍ ସେଇଭଳି ଆଉ ଗୋଟିଏ ଦେଖିବା। 428 ଓ 429 ମଧ୍ୟରେ ଆମେ ତୁଳନା କରିବା। ଶତକ ଘରେ ଅଛି 4, ଏଠି ଅଛି ଶତକ ଘରେ ଅଛି 4, ସମାନ ଅଛି। ବର୍ତ୍ତମାନ ଦେଖିବା ଦଶକ ଘର ଅଙ୍କକୁ ଦେଖିବା। ଏଠି ଅଛି 2, ଏଠି ଅଛି 2, ସମାନ ଅଛି। ବର୍ତ୍ତମାନ ଦେଖିବା ଏକକ ଘର ଅଙ୍କକୁ। ଏଠି ଅଛି 8, ଏଠି ଅଛି 9। 8 ଏବଂ 9 ମଧ୍ୟରେ ଏ 8 ହେଉଛି ସାନ, ତେଣୁ ଏଠି କେଉଁ ଚିହ୍ନ ହେବ? ଏଇ କ୍ଷୁଦ୍ରତର ଚିହ୍ନ ହେବ। ଅର୍ଥାତ୍ 428 429 ଠାରୁ ସାନ ବା କ୍ଷୁଦ୍ରତର। ଆଉ ଗୋଟେ ପ୍ରଶ୍ନ ଦେଖିବା। 338 ଓ 338 ଆମେ ତୁଳନା କରିବା। ଶତକ ଘରେ ଅଛି 3, ଏଠି ଅଛି 3, ସମାନ ଅଛି। ଦଶକ ଘର ଅଙ୍କକୁ ଦେଖିବା। ଏଠି ଅଛି 3, ଏଠି ଅଛି 3, ସମାନ ଅଛି। ଏକକ ଘର ଅଙ୍କକୁ ଦେଖିବା। ଏଠି ଅଛି 8, ଏଠି ଅଛି 8, ସମାନ ଅଛି। ତେବେ 328 38, 338 ଦୁଇ ପଟରେ ସମାନ ଅଛି। ତେଣୁ ଏ ମଝି କୋଠରୀ ଘରେ କ'ଣ ହେବ? ସମାନ ଚିହ୍ନ ହେବ। ଆଉ ଗୋଟେ ପ୍ରଶ୍ନ ଦେଖିବା। 654, 659। ବର୍ତ୍ତମାନ ଆମେ ତୁଳନା କରିବା। ଏଠି ଶତକ ଘରେ ଅଛି 6, ଏଠି ଶତକ ଘରେ ଅଛି 6, ସମାନ ଅଛି। ବର୍ତ୍ତମାନ ଦଶକ ଘର ଅଙ୍କକୁ ଦେଖିବା। ଏଠି ଅଛି 5, ଏଠି ଅଛି 5, ସମାନ ଅଛି। ବର୍ତ୍ତମାନ ଏକକ ଘର ଅଙ୍କକୁ ଦେଖିବା। ଏଠି ଅଛି 4, ଏଠି ଅଛି 9। 4 ଏବଂ 9 ମଧ୍ୟରେ 4 ହେଉଛି ସାନ, ତେଣୁ 654 659 ଠାରୁ ସାନ ହେଲେ କେଉଁ ଚିହ୍ନ ହେବ? ମଝିରେ କ୍ଷୁଦ୍ରତର ଚିହ୍ନ ହେବ। ତେବେ ଆଜି ପାଇଁ ଏତିକି। ଭିଡ଼ିଓଟି ଯଦି ଭଲ ଲାଗିଥାଏ, ତାହେଲେ ଗୋଟିଏ ଲାଇକ୍ କରି ସବସ୍କ୍ରାଇବ୍ କରନ୍ତୁ। ରହୁଛି, ଧନ୍ୟବାଦ।